ହାଏ, ଜୟ ଜଗନ୍ନାଥ। ସବିତା ଲାଇଫଷ୍ଟାଇଲ୍ ନୂଆ ବ୍ଲଗ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, କିନ୍ତୁ ମୋ ଦେହଟା ଟିକେ ଭଲ ଲାଗୁନାହିଁ। ମଥାଟା ଏତେ ବିନ୍ଧୁଛି ଯେ ଧାରଣା ବାହାରେ। ଖାଲି ଖାଲିଟାରେ ମୋତେ ଆଉ ନିଦ ମାଣ୍ଡୁଛି ଯେ ଏତେ। ଏ ଗୁଲୁ, ଆବାଜ କରନା। ହଁ, ନିଦ ମାଣ୍ଡୁଛି ମାନେ ଏତେ ଧାରଣା ବାହାରେ। ଖାଲି ନିଦ ମାଣ୍ଡୁଛି, ଖାଲି ଦେହ ହାତଟା ଭଲ ଲାଗୁନି। ଥଣ୍ଡା ପୁରା ବଥା ପୁରା ହେଇଯାଇଛି, ଗୋଡ଼ ହାତ ସବୁ ବଥା। ପଖାଳ ଖାଇଦେଉଛି ସକାଳୁ। ଏଇ ଯେଉଁ ରାତିର ବାସି ପଖାଳ ପାଣି ନାଇ ଦେଉଛି ନା, ସକାଳୁ ସେ ଖାଇଦେଲା ବେଳକୁ ଥଣ୍ଡା ହେଇଯାଉଛି ପୁରା। ଭଲ ଲାଗୁନି ଦେହଟା। ସେଥିପାଇଁ ଭିଡ଼ିଓ କରତେ ବିଲକୁଲ ବି ମୋତେ ଇଚ୍ଛା ହେଉନାହିଁ ଟୋଟାଲି ବି। କାହିଁକିନା ଦେହଟା ଭଲ ଲାଗୁନି ନା, ଭିଡ଼ିଓ କରତେ ଇଚ୍ଛା କରିବନି। ମଥାଟା ଖାଲି ବିନ୍ଧୁଛି ମୋର, ଦେହ ହାତ ଏଣେ ପୁରା ବଥା। ଏଣେ ଥଣ୍ଡାର ଯେଉଁ ହାୱା ଦେଉଛି, ସେ ଓଠଟା ସବୁ ପୁରା ଫାଟିକି ପୁରା ବ୍ଲଡ଼ ବାହାରୁଛି ପୁରା। ଯେତେ ଭେସଲିନ୍ ଲିପଗାର୍ଡ଼ ମାରିଲା ବେଳକୁ ବି କମୁନାହିଁ। କ'ଣ କରିବ, ଏତେ ଥଣ୍ଡା ପୁରା ଏକଦମ। ଆଉ ଦିନରେ ଏତେ ବି ଗରମ କରୁଛି ବି, ରାତିରେ ବହୁତ ଥଣ୍ଡା, ଦିନରେ କିନ୍ତୁ ବହୁତ ଗରମ। ଖରା ଆସିଲା ବେଳକୁ ଏତେ ଗରମ ହେଉଛି ଯେ ଫ୍ୟାନ୍ ପୁରା ଘୋ ଘୋ କରିକି ଶୋଇତେ ପଡ଼ୁଛି। ଆଉ ଆମର ଏଇଟା କ'ଣ ଛାତ ଉପରେ ଛାତଟା ନା, ପ୍ରବଳ ଗରମ ହେଉଛି। ଖରାଦିନ ଆସିଲା ଏଇକ୍ଷଣି 2-3 ମାସ ପୁରା ପ୍ରବଳ ଗରମ ହେବ। ହାୱା ଦେବ ମାନେ ଛାତ ଉପରୁ ଫ୍ୟାନ୍ ହାୱା ଟାଣି ଆଣିବ ପୁରା। ପୁରା ଷ୍ଟାଣ୍ଡ ଫ୍ୟାନ୍ ଆଣିତେ ପଡ଼ିବ ଯାଇକି। ଷ୍ଟାଣ୍ଡ ଫ୍ୟାନ୍ ଆଣିଲେ ଯାଇକି ଶୋଇବୁ ଟିକେ ଶାନ୍ତିରେ, ନହେଲେ ଶୋଇ ହେବନି। କାହିଁକିନା ଖରା ଗରମ ପ୍ରବଳ ହେଲାଣି ଏବେ। ଷ୍ଟାଣ୍ଡ ଫ୍ୟାନ୍ ନିହାତି ଗୋଟେ ଜରୁରୀ, ଆଣିତେ ପଡ଼ିବ। ମଝିରେ କହୁଥିଲେ ଯିବେ ବୋଲିକି ଆଣିତେ ସିଟି ମାର୍କେଟ ଯାଇକି ଗୋଟେ ଷ୍ଟାଣ୍ଡ ଫ୍ୟାନ୍ କିଣିକି ଆଣିବେ। ଆନେ କୁଲର୍ ତ କହୁଥିଲେ, କୁଲର୍ ଦେଇକି ରାତି ସାରା ଶୋଇ ହେବନି ପୁରା, ଘାଁ ଘାଁ କାନ ପୁରା ତଡ଼ା କରିଦେବ ପୁରା। ଆଉ ସେଥିପାଇଁ ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଆଣିତେ ପଡ଼ିବ। ସେଥିପାଇଁ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। କାହିଁକିନା ମୁଁ ଯେହେତୁ କିଛି ଭିଡ଼ିଓ ପକାଇ ପାରୁନି ଏଖିଣି, ଦେହ ଭଲ ନାହିଁ, ସେଥିପାଇଁ ଇଚ୍ଛା ହେଉନି କିଛି କରିବା ପାଇଁ। ଦେହ ସିନା ଭଲ ହେଲେ କିଛି ଭିଡ଼ିଓ କରିବ। ଏଇଟା ଦେଖ, ମୁଁ ଆଣିଛି ଏଇ ଯେଉଁ ଇସ୍କନରୁ କାହ୍ନା ଆଙ୍କା ଗୋପାଳ ଡ୍ରେସ୍, ମୁକୁଟ ସବୁ ଦୁଇଟା ଆଣିଥିଲି। ଦୁଇଟା ଗୋଟେ ପିନ୍ଧଉଛି ଏବେ, ଆଉ ଗୋଟେ ରଖିଛି ପିନ୍ଧିବା। ଫେରେ ଆଉ ଦୁଇଟା ଡ୍ରେସ୍ ଖରାପ ହେଇଗଲାଣି, ସେ ଦୁଇଟା ପିନ୍ଧି ଦେଇକି ଫେରେ ଏଟାକୁ କାଢ଼ିବା। ଆଉ କିନ୍ତୁ ଡେଲି ଗାଧେଇକି ଡ୍ରେସ୍ ଚେଞ୍ଜ କରତେ ପଡ଼ୁଛି ନା, ସେଥିପାଇଁ ନୂଆ ନୂଆ ଡ୍ରେସ୍ ନା ଡେଲି ଧୁଆ ଧୁଇ କଲା ପୁରା ଖରାପ ହେଇଯିବ, ଖରାପ ହେଇଯିବ। ଡେଲି ଧୁଆ ଧୁଇ କଲା ବେଳକୁ ପୁରା ଖରାପ ହେଇଯାଉଛି। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ଭୁଲିବେନି ପ୍ଲିଜ୍। ଆପଣମାନଙ୍କୁ ରିକ୍ୱେଷ୍ଟ। ମୁଁ ବହୁତ ଦୁଃଖିତ, କାହିଁକିନା ମୋ ଭିଡ଼ିଓ କିଛି ଭଲ ଭିଡ଼ିଓ କିଛି ଅପଲୋଡ଼ କରିପାରୁନି। କାହିଁକିନା ଦେହଟା ମୋର ଟୋଟାଲି ବି ଭଲ ଲାଗୁନି। ମୋ ମଥା ଫଥାଟା ଖାଲି ବିନ୍ଧୁଛି, ଖାଲି ଦେହ ହାତଟା ବିନ୍ଧୁଛି, ଭଲ ଲାଗୁନି। ହଁ, ମାନେ ଘରେ ବସି ବସି ପୁରା ବେଜାର। କେଉଁଠି ସିନା ଗଲେ ଟିକେ ଭଲ ଲାଗନ୍ତା, ଆଉ କେଉଁଠିକି ତ ଯାଇ ବି ହେଉନି। ଖରା ଗରମ ଏତେ କରୁଛି ଯେ। ତାପରେ ଝିଅର ସ୍କୁଲ ତ ସଣ୍ଡେ ଯାହା ଗୋଟେ ଦିନ ଛୁଟି, ସଣ୍ଡେ ହେଲେ ୟାଙ୍କର ସେଦିନ କାମ ରହୁଛି, ଇଏ ବି ଯାଇପାରୁନାହାନ୍ତି। କ'ଣ କରିବୁ, କେଉଁଠି ଯିବୁ? ଘରେ ବସି ବସି ପୁରା ଟାୟାର୍ଡ଼। କାମକୁ ଯାଆନ୍ତୁ, କିଛି ଗୋଟେ କାମ କରିକି ଯାଆନ୍ତୁ ବି ତ ମନା କରୁଛନ୍ତି। ନା, ଘରେ ଘରେ ବସି ବସି ଖାଲି ବେମାର, ବେମାର, ବେମାର। ବାଏ, ଜୟ ଜଗନ୍ନାଥ।